ବାରପଟା ପାହାଡ଼ରେ ଶିବଲିଙ୍ଗ ଠାବ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପାଟିମାଲ ଗାଁ ନିକଟରେ ଥିବା ବାରପଟା ପାହାଡ଼ ନିକଟକୁ ଗାଁର କିଛି ଲୋକ କାମ କରି ଫେରୁଥିବା ସମୟରେ ଏକ ଶିବଲିଙ୍ଗ ସଦୃଶ ଏକ ପଥର ଦେଖିବାକୁ ମିଳିଥିଲା ଏବଂ ତା ନିକଟରେ ଏକ ପଥରର ଆସନ ଥିବାବେଳେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମିଛି, କେଉଁ ଯୁଗର ମୁନି ଋଷିମାନେ ଏହି ଶିଳାରେ ବସି ଜପ କରି ଜପ ସାଧନା କରୁଥିବା ଅନୁମାନ କରାଯାଉଛି ବୋଲି ଲୋକଙ୍କ ମୁଖରୁ ଶୁଣିବାକୁ ମିଳୁଛି। ପୂଜକ ସାମାଜିକ ପଟେଲଙ୍କ କହିବା ଅନୁଯାୟୀ, ଶିବଲିଙ୍ଗ ଦର୍ଶନ ପାଇଁ ଅନେକ ଦୂର ଦୂରାନ୍ତରରୁ ଦର୍ଶନ କରିବା ପାଇଁ ତଥା ଦେଖିବା ପାଇଁ ଭକ୍ତମାନେ ଆସୁଛନ୍ତି ଏବଂ ଏଠି ପୂଜା ଅର୍ଚ୍ଚନା ମଧ୍ୟ ହେଉଛି। ଏହି ସ୍ଥାନରେ ଆଗାମୀ ଦିନରେ ଏକ ମନ୍ଦିର ନିର୍ମାଣ କରି ଏକ ପର୍ଯ୍ୟଟନ ସ୍ଥଳୀଟିଏ କରିବା ପାଇଁ ଗ୍ରାମବାସୀ ବିଚାର କରିଛନ୍ତି।
ସାମାଜିକ ପୁଟେଲ, ଆମର ଗାଁ ହଉଛେ ପାଟିମାଲ ଧନମୁଣ୍ଡା। ଏଇଟା ଆମେ 2008 2020ରେ ଆମ ବାରପଟାରେ କାମ କରୁଛୁଁ। ଆଉ ପଥର ଏଇ ତଲେ କରସ ବନ୍ଦ ହେଉଥିଲା। ସିଆଡ଼େ ମୁଇଁ ମାଟ୍ କାମ କରି କରି ସେ ବାରପଟା ବଡ଼ଡଙ୍ଗରୁ ତଲକେ ଉତରିକରି ଦେଖିକରି ଛୁଆମାନଙ୍କର ସହିତ ଏଇଟା ଆସ୍ନୁ। ଏ ବାଟୁ ଯେତେବେଳେ ଆସ୍ନୁ, ଏ ମୋର୍ ଭାଇ ଥିଲା ଯାଦବ, ସେ ଥିଲା, ସେ ତାର ସହିତ ଦୁଇ ଭାଇ ଆସ୍ନୁ। ଆଉ ସେ ଇ ଲିଙ୍କ ଠାନୁ ଆଗକେ ବଢ଼ିଗଲା। ମୋର ଆଖି ଦୃଷ୍ଟି ପଡ଼ିଲା ଯେ ମୁଇଁ ବୋଇଲି ଲିଙ୍କଟେରେ ବାବୁ ଏଇଟା ବୋଲେ ଯାଦବ ବାଲା ହେ ଇନ କେନ୍ତା ଲିଙ୍କ ଥିବା, ଏ ଭାଇ ଲିଙ୍କଟେ ତୁଇ ଦେଖିଆ ବୋଲେ। ତାକେ ଲଟା ଲୁଟି ଥିଲା ବୋଲେ ଲଟା ଥିଲା, ସବୁ ଥିଲା। ଆଉ ସେ ଲଟାକେ ତାମାନେ ଘିଚିନୁ। ଏତକ ଯାଦବ ବାଲା ଯେ ହଁ ପ୍ରକୃତରେ ଲିଙ୍କଟେ ଦାଦା, ଏ ପ୍ରକୃତ ଲିଙ୍ଗ ଆଉ ଏଟାକେ କିଛି କର୍ମା। ଆଉ ସିଆଡ଼େ ତଲେ ବି ମୁଇଁ ପୂଜା ବିଧି କରୁଛେଁ ବୋଇଲେ କିନି ଭଗବାନକେ ପୂଜା କରୁଛେଁ। ତ ଆମେ ଦୁଇ ଭାଇ ଭାବିଲୁ ଯେ ତଲକେ ନେଇ ଯିମା କେଁ ମନ୍ଦିରକେ ବୋଲିକରି କହେଲା ଯେ ହଁ ଦେଖ୍ମା ବୋଲେ ତାର ଆର୍ କରିଦେନେ ଏଟାକେ ମ୍ୟାଟ୍ କାଟ୍ କରି କରି ଉଖରେଇ କରି ଏଇଟା ତାମାନେ ତାକେ ଇହାଦେ ଏଠାନେ ପୂଜା ବିଧି କରୁଛୁଁ। ଆଉ ବହୁତ ପିଲାମାନେ ବି ତାମାନେ ଯେନ୍ ଦିନ ଏଇଟା ଖୋଲା ବେଳକେ 5-7ଟା ପିଲା ଥିଲେ ବୋଇଲେ କିନି ଗୁରୁଦୁର ପିଲା ଥିଲେ ଏଠାନେ। ତାପରେ ସେ 40-50ଟା ପିଲା ସାଙ୍ଗେ ସାଙ୍ଗେ ତାମାନେ ଫେର୍ ଦେଖି ଆସିଲେ ସମସ୍ତେ ଇନ ଦେଖିଲେ। ଆରୁ ତାପରେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଆମର ମୋବାଇଲ୍ ଫୋବାଇଲ୍ ମାନଙ୍କୁ ସବୁ ଆଡ଼କେ ସବୁ ଛୁଆମାନେ ଛାଡ଼ିଲେ। ଆରୁ ସମସ୍ତେ ଗାଁର ଇହାଦେ ବହୁତ ଲୋକ ବି ଦେଖି ଆସୁଛନ୍, ଆରୁ ଅନ୍ୟ ଗାଁରୁ ବି ମାନେ ଆସୁଛନ୍ ଆଉ କହୁଛନ୍ ଯେ ଏଇଟା ଗୋଟେ ଲିଙ୍କଟେ। ତାପରେ ମୁଇଁ ଯେନ ଠିଆ ଉଠିଛେଁ, ଏଇଟା ଗୋଟେ ଋଷି ମୁନି ତପସ୍ୱୀ କିଏ ଗୋଟେ ବସିଥିଲେ, ଯୋଗ କରୁଥିଲେ ଆଉ ସାଧନା କରୁଛନ୍ କେତେ ଯୁଗର, ଆଉ ସ୍ୱୟଂ ଭୂ ବୋଲିକରି ତାମାନେ କୁହାହେଉଛେ। ଏଇଟା ତ ମଣିଷ ତିଆରି ଏଇଟା ନୁହେଁ, ସେ ସ୍ୱୟଂ ଉପରୁ ହିଁ ସେ ଭଗବାନ ଏଇଟା କେତେ ଯୁଗରୁ ଏଇଟା ଆବିର୍ଭାବ ହେଇକରି ତାମାନେ ସେ ସଫଳତା କରି କରି ଇହାଦେ ବାରପୁଟାକେ ଆମର୍ କିଛି କିଛି ତାମାନେ ଇନ କିଛି କିଛି ହେଇପାରତା, କାହାର ସରକାର ଦ୍ୱାରା ହଉ କି MLA ନେତା ଦ୍ୱାରା ହଉ, କିଛି ଯଦି ଏଇଟା କାଣା ଟିକେ କରି କୁରା ପାରତେ ମନ୍ଦିର ଫନ୍ଦିରଟେ ବୋଲେ ଇ କଲି ଯୁଗର ଭଗବାନ ତାମାନେ ଏଟାକେ ତାମାନେ ଯେତେବେଳେ ଦକ୍ଷିଣ ଦିକେ ମୁହଁ ଅଛି ଦକ୍ଷିଣ ମୋର୍ ଗୁରୁକେ ଆଉ ଆମର୍ ପଣ୍ଡିତ ମାନଙ୍କୁ ମୁଇଁ ତାମାନେ ପଚରାଲି ଯେ ଏନ୍ତା ଏନ୍ତା ଦକ୍ଷିଣ ଦିଗରେ ଅଛେ ଆଉ ସେ ଲିଙ୍ଗର ନା କାଣା ହେବା, ଏନ୍ତା ଏନ୍ତା ଅଛେ ବୋଲି ସେମାନେ ବୋଲେ ବାବୁ ସମସ୍ତେ ଦେଖିଲେ ଯେ ନାଇଁ ସେଟା ଦକ୍ଷିଣ ଦିଗ ଅଛି ରାମେଶ୍ୱର ନାଁରେ ପୂଜା ପାଇବେ। ଆଉ ମୁଇଁ ବୋଇଲି କାଳେଶ୍ୱର ନାଁରେ ପୂଜା ଦଉଛେଁ, ନାଇଁ କାଳେଶ୍ୱର ନିହନ୍ ରାମେଶ୍ୱର ହେବେ, ଆଉ ସେମାନଙ୍କୁ ତାମାନେ ରାମେଶ୍ୱର ନାଁରେ ପୂଜା ଦେବ ବୋଲି ମୋର୍ ଗୁରୁ କହିଲା ଆଉ ପଣ୍ଡିତ କହିଲେ। ଆଜ୍ଞା ଦୁଇ ଟାଇମ୍ ହେଉଛି, ସନ୍ଧ୍ୟାରେ ବି ଆଉ ରାତି 3 ବଜେ ଏଇଟା ଦିନାଦୁ କରୁଛନ୍। ତା ଜନଗହଳି ବହୁତ ହଉଛେ ଇହାଦେ ତ 200 300 400 500 ଲୋକ ଡେଲି ଏଇଟା ଦର୍ଶନ ତାମାନେ ଦେଖି ଆଉଛନ୍, ପ୍ରତି ବହୁତ ବହୁତ ଦୂର ଆଉଛନ୍।
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।